ZEE5 app download करें और देखें पूरे एपिसोड बिल्कुल फ्री।
ସରି? ଏଠି ସରି କିଏ ଲେଖିଛି? ରିୟା, ଏସବୁ କ'ଣ?
ସରି ବରୁଣ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ବଡ଼ ମାଙ୍କ ଫୋନ୍ ଆଣି ମୋତେ ଦୁର୍ଗାଙ୍କୁ ଏମିତି ହଇରାଣ କରିବାର ନଥିଲା। ତମେ ମୋ ଉପରେ ରାଗିନ ତ? ମୋ ମନ କିନ୍ତୁ ଜମା ବୁଝୁନି। ଆମେ ଏବେ ନୂଆ ନୂଆ ସାଙ୍ଗ ହେଇଛେ, ସାଙ୍ଗ ହଉ ହଉ ଏମିତି ଗୋଟେ ଅଘଟଣ ଘଟିଗଲା। ମୋତେ ତମେ କ୍ଷମା କରିଦିଅ ବରୁଣ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ଏଇ ଗୋଟିଏ ଥର ମୋତେ କ୍ଷମା କରିଦିଅ।
ଆରେ ତମେ ମୋତେ କ'ଣ ପାଇଁ କ୍ଷମା ମାଗୁଛ ରିୟା? ତମେ ତମ ଭୁଲ ବୁଝିପାରୁଛ, ସେଇଟା ହିଁ ତମର ସବୁଠୁ ବଡ଼ କ୍ଷମା। ଆଉ ତମେ ଯୋଉ କଥା ନେଇ ଡରୁଛ ସେଟା ମୁଁ କେବେ ବି ହେବାକୁ ଦେବିନି। ସାଙ୍ଗ ହେଇଛି ମାନେ ସାଙ୍ଗର ସମ୍ପର୍କ ସବୁଦିନ ପାଇଁ ନିଭେଇବି।
ତମେ ସତ କହୁଛ ବରୁଣ?
ହଁ।
ଏଇ ମୁଦିଟାକୁ ତାହେଲେ ପିନ୍ଧିଦିଅ, ଏଇଟା ଆମ ବନ୍ଧୁତ୍ୱର ସନ୍ତକ ରହିବ।
ହେଲେ
ତମେ ଦେଖାଅ।
ବରୁଣ ବାବୁ, ବରୁଣ ବାବୁ, ଶୀଘ୍ର ତଳକୁ ଚାଲ, ତମ ଡାଡି ଆସିଲେଣି।
ଡାଡି ଆସିଲେଣି?
ହଁ, ଶୀଘ୍ର ଚାଲ।
ଚାଲ।
ମୁଁ ବୁଝିଗଲି ବରୁଣ, ତମେ ଆମ ବନ୍ଧୁତ୍ୱକୁ କେବେ ହେଲେ ଭାଙ୍ଗିବନି, କିନ୍ତୁ ମୁଁ ଆମର ସେ ବନ୍ଧୁତ୍ୱକୁ ନିଆରା ସମ୍ପର୍କରେ ଯୋଡ଼ିଦେବି। କାହିଁକିନା ପ୍ରଥମ ଦେଖାରେ ତମେ ମୋ ମନ ଚୋରି କରି ନେଇଛ। ଘରେ ସମସ୍ତେ ଜାଣିଛନ୍ତି କିଏ ରିୟା, ଯାହା ଚାହେଁ ସେୟା ନିଶ୍ଚୟ କରେ। ମୁଁ ତମକୁ ନିଜର କରିକି ହିଁ ରହିବି।
ଡାଡ୍!
ନମସ୍କାର, ନମସ୍କାର।
ଇନ୍ଦୁ ଭାଉଜ ନମସ୍କାର।
ଇନ୍ଦୁ ଭାଉଜ, ମୁଁ ତ ବାବୁଙ୍କୁ ଆଗରୁ ଦେଖି ସାରିଛି, ସେଇଥିପାଇଁ ବା ବରୁଣ ବାବୁଙ୍କୁ ଡାକିବା ପାଇଁ ଯାଇଥିଲି। ବାବୁ, ଥଣ୍ଡା ପାଣି ଟିକେ ପିଇ ଦିଅନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଆଜି ଆସିବେ ବୋଲି ଆମେ ଜାଣିଥିଲୁ, ହେଲେ ଆପଣଙ୍କ ଫ୍ଲାଇଟ୍ କେତେବେଳେ ଅଛି ବରୁଣ କହିନଥିଲେ, ନହେଲେ ଆମେ ଗାଡ଼ି ପଠେଇ ଦେଇଥାନ୍ତୁ।
ମୁଁ ବରୁଣକୁ ମନା କରିଥିଲି କାହାକୁ କିଛି ନ କହିବା ପାଇଁ। ତା ଛଡ଼ା ମୁଁ ଏତେ ଦିନ ପରେ ଓଡ଼ିଶା ଫେରୁଛି, ସମସ୍ତଙ୍କୁ ସରପ୍ରାଇଜ୍ ଦେବା ଦରକାର ନା। ହେଲା ମା, ହେଲା। ଇଏ ଦେବାର ଝିଅ ନା? ମା କେମିତି ଅଛୁ? ଭଲ ଅଛୁ ତ?
ଭଲ ଅଛି।
ମା, ତୁ ମୋତେ ଚିହ୍ନି ପାରିବୁନି, ମୁଁ ହେଉଛି ତୋ ବାପାଙ୍କର ପିଲାଦିନର ସାଙ୍ଗ। ବିଚାରାଟା ବହୁତ ଶୀଘ୍ର ଆମକୁ ଛାଡ଼ି ଚାଲିଗଲା। ଛାଡ଼ ସେସବୁ କଥା, ପଛ କଥା ମନେ ପକାଇ ମୁଁ କାହାକୁ ଦୁଃଖ ଦେବାକୁ ଚାହୁଁନି।
ହେଲେ ମୁଁ ଦେବାଶିଷ ଛୋଟରାୟଙ୍କ ଝିଅ ନୁହଁ, ସେ ମୋ ବଡ଼ ବାପା, ମୁଁ ତାଙ୍କ ସାନ ଭାଇଙ୍କ ଝିଅ।
ଆଚ୍ଛା ଆଚ୍ଛା, ରଙ୍ଗିଲାର ଝିଅ ତ? Good, very good.
ବାବୁ, ଆପଣ କ'ଣ ପିଇବେ କହିଲେ? ଆପଣଙ୍କର କ'ଣ ପସନ୍ଦ, ଚା ନା କଫି?
ନାଇଁ ନାଇଁ, ମୋର ଏବେ କିଛି ଦରକାର ନାହିଁ, ମୋର ଏବେ ଗୋଟେ ମିଟିଂ ଅଛି।
ଆରେ ସେମିତି କେମିତି ହେବ ଯେ, ଆପଣ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କିଛି ନ ଖାଇଲେ କେମିତି ହେବ ଯେ? କମ୍ ସେ କମ୍ କଫି ଟିକେ ପିଇକି ଯାଆନ୍ତୁ।
କାଲୁ, ଗଲୁ ଟିକେ କଫି ନେଇ ଆସିବୁ ଯା।
ପ୍ଲିଜ୍ ଇନ୍ଦୁ ଭାଉଜ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ହେଇଯିବ, ମୋତେ ଲେଟ୍ ହେଇଯିବ।
କାହିଁକି ଲେଟ୍ ହବ? କିଛି ବି ଲେଟ୍ ହବନି। ମୁଁ କଫି ତିଆରି କରିବାରେ ଏକଦମ ମାଷ୍ଟର। ମୁଁ ଯିବି ଆଉ ଆସିବି। ମୁଁ ଗଲି।
ଭାଉଜ ପ୍ଲିଜ୍ ତାକୁ ମନା କରନ୍ତୁ, ମୋର ଲେଟ୍ ହେଇଯିବ, ମୋତେ ଏବେ ଯିବାକୁ ହେବ।
ହଉ ହଉ, ଠିକ୍ ଅଛି। କାଲୁ, ରହିଯା।
ଡାଡ୍, ତାହେଲେ ମୁଁ ବି ତମ ସହ ମିଟିଂକୁ ଯିବି।
ଦେଖ ବରୁଣ, ତୁ ସେ ମିଟିଂକୁ ଯାଇପାରିବୁନି, କାହିଁକିନା ସେ ମିଟିଂକୁ ଦେଶ ବିଦେଶରୁ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଆସିବେ। ବରୁଣ, ମୁଁ ନେକ୍ସଟ ଟାଇମ୍ ପରମିସନ୍ ଆଣିଲେ ତୁ ମୋ ସହିତ ଯିବୁ।
Okay dad.
ହଁ ବରୁଣ, ତୁ ଅଫିସ୍ ଦେଖିବାକୁ ବାହାର ଯା। ଅଫିସ୍ ଦେଖିସାରିଲା ପରେ ମୋତେ ମେସେଜ୍ କରିଦେବୁ, କାହିଁକିନା ମୁଁ ମିଟିଂରେ ଫୋନ୍ ରିସିଭ୍ କରିପାରିବିନି।
ଲାଲୁ, ସବ୍ୟ ଭାଇଙ୍କ ଲଗେଜଟା ନେଇକି ରୁମ୍ରେ ରଖିଦେଇକି ଆସ ଯା।
ଭାଉଜ, ମୁଁ ଦେବାଙ୍କ ସ୍ତ୍ରୀ ନୀଲୁ ତ କାହିଁ ଦେଖିବାକୁ ପାଉନି?
ନୀଲୁ ଅପା କେବେ କ'ଣ ଘରେ ରୁହନ୍ତି? ତାଙ୍କର କାମ ଭଲ ତ ସେ ଭଲ।
ହଁ, ସକାଳୁ ସକାଳୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସେଥିପାଇଁ ରୋହିତ ଆଉ ନୀଲୁ ଅଫିସ୍ ବାହାରିଗଲେ। ଆପଣ ସନ୍ଧ୍ୟାରେ ଫେରିକି ଆସନ୍ତୁ, ତାଙ୍କ ସହିତ ନିଶ୍ଚୟ ଦେଖାହେବ।
ଦେବା ମୋତେ କହୁଥିଲା ନୀଲୁଙ୍କ ପାଇଁ ପ୍ରଥମେ ହେଉଛି କାମ, ତାପରେ ସବୁକିଛି। ମୁଁ ଇଭିନିଂରେ ଫେରିଲେ ସମସ୍ତଙ୍କୁ ଜଣ ଜଣଙ୍କୁ ଦେଖା କରିବି। ହେଲେ
ହେଲେ ଆଉ କ'ଣ ଡାଡ୍?
ହଁ ବରୁଣ, ତୋ ଦାଦା ମାନେ ମୋ ସାନ ଭାଇ, ମୁଁ ତାକୁ ଦେଖା କରିପାରୁନି। ବିଶେଷ କରି ମୁଁ ଓଡ଼ିଶା ଆସିଲେ ତାକୁ ବହୁତ ମିସ୍ କରୁଛି, ବହୁତ ଦୁଃଖ ଲାଗୁଛି ମୋତେ।
ଆଚ୍ଛା, ଦାଦା ଏବେ କୋଉଠି ଡାଡ୍?
ସେତିକି ଜାଣିଥିଲେ ମୁଁ ତାକୁ ନିଶ୍ଚୟ ଖୋଜିଥାନ୍ତି। ଭୈରବର ଆଜି ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ଆମେରିକାରେ ଥିଲାବେଳେ କାମ ବ୍ୟସ୍ତରେ ମୁଁ ତାକୁ ମନେ ପକାଇ ପାରେନି, କିନ୍ତୁ ଓଡ଼ିଶା ଆସିଲେ ତା କଥା ମୋର ଭାରି ମନେ ପଡ଼ୁଛି। ଏନିୱେ, ଛାଡ଼ ସେସବୁ କଥା, ଯାହା ହେବାର ଥିଲା ହେଇସାରିଛି, ଆମେ ଚାହିଁଲେ କିଛି କରିପାରିବାନି। ମୋତେ ଏବେ ଯିବାକୁ ହେବ। ସନ୍ଧ୍ୟାରେ ମୁଁ ଆସିଲେ ସମସ୍ତଙ୍କୁ ଦେଖା କରିବି। ମୁଁ ଏବେ ଆସିଛି।
ବାବୁଙ୍କର ଭାଇ ବି ଅଛନ୍ତି। ବାବୁ ଏତେ ଭଲ ଲୋକ ଜଣାପଡ଼ୁଛନ୍ତି, ମାନେ ଭଗବାନ ତାଙ୍କ ସାନ ଭାଇକୁ ନିଶ୍ଚୟ ଭଲରେ ରଖିଥିବେ।
ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ହେ ଶୈତାନ, ମତେ ଆହୁରି ଶକ୍ତିଶାଳୀ କରିଦେ, ଯେମିତି ଏ ପୃଥିବୀରେ ମତେ କେହି ବି ହରେଇ ପାରିବେନି। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ମୁଁ ଜାଣିଛି ଶୈତାନ, ମୁଁ ଯୋଉଦିନ 999 ବଳି ଚଢେଇ ଦେବି ସେଦିନ ମୁଁ ଅମର ହେଇଯିବି, ଅମର। ଦେଖ ଶୈତାନ, ମୁଁ ତୋ ପାଖେ ବଳି ଚଢେଇବା ପାଇଁ କବର ସ୍ଥାନରୁ ତିନିଟା ବଳି ନେଇକି ଆସିଛି। ଆଉ ଏ ତିନିଟା ବଳିକୁ ଚଢେଇଲେ ମୋର ବଳି ସଂଖ୍ୟା 141 ହେଇଯିବ। ତାପରେ 999 ବଳି ଚଢେଇ ମୁଁ ଏ ଦୁନିଆରେ ଅମର ହେଇଯିବି, ଅମର। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଜୟ ଶୈତାନ, ମୋ ବଳି ସ୍ୱୀକାର କର ଶୈତାନ, ମୋ ବଳି ସ୍ୱୀକାର କର, ମୋ ବଳି ସ୍ୱୀକାର କର ଶୈତାନ, ମୋ ବଳି ସ୍ୱୀକାର କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।